2 ଦିନ ଧରିକରି ଭୁକେ ଶୋଷେ ନାନା ଅସୁବିଧାରେ ଅଛନ୍। ଏଇଟା ସରକାର କର୍ତ୍ତବ୍ୟ ଜାଣି ଶୁଣି ସରକାର ଏ ଇଲାକାକୁ ନେଗ୍ଲେକ୍ଟ କରିବା ଏ ଆଉ ଗୋଟେ ପ୍ରମାଣ ହେଲା। ଲୋକେ ଯେନ୍ତା ନାଇଁ ଖାଇ ମରବେ, କ୍ୟାନ୍ସରରେ ମରବେ।
ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକେ ସ୍ୱାଗତ କରୁଛେ ମୁଇଁ ବର୍ଷା। ସମ୍ବଲପୁରୀରେ ଦେଖୁନ୍ ବରଗଡ଼ର ନ୍ୟୁଜ୍।
ବରଗଡ଼ କ୍ୟାନ୍ସର ହସ୍ପିଟାଲ କରବାର ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଅନଶନନୁ ଉଠମୁ ବୋଲି କହିଛନ୍ ବରଗଡ଼ର କୋଶଲ ସେନା। 24 ଘଣ୍ଟାନୁ ବି ଅଧିକା ସମୟ ଧରି ଭୁକେ ଥାଇ ଗାନ୍ଧୀ ଛକେ ବସିଛନ୍ ବରଗଡ଼ କୋଶଲ ସେନାର ପ୍ରେସିଡେଣ୍ଟ ସୁଶାନ୍ତ ମିଶ୍ର ଆରୁ ଶୋଭନ କୁମାର କର୍ଣ୍ଣ। କୋଶଲ ସେନା ଏଇଟା ନିଜର ଘରର ଲାଗି ନେ କରବାର, ବରଗଡ଼ନୁ ନେଇକରି ପୁରା ପଶ୍ଚିମ ଓଡ଼ିଶାର ପବ୍ଲିକର ଫାଇଦା ଲାଗି ହିଁ ଅନଶନରେ ବସିଛନ୍। କାଲ ମଙ୍ଗଳବାର ଦିନୁ ଅନଶନର ମୂଲ କରାଯାଇଛେ ଯେ ଆଜକେ ବୁଧବାର 24 ଘଣ୍ଟା ପରେ ଭିଲ୍ ପ୍ରଶାସନ ଆଡୁ କେହନି ଲିଖିତ ପ୍ରତିଶ୍ରୁତି ନୁହେଁ ଦିଆଯାଏ ତାଲ ବୋଲି କୋଶଲ ସେନା କହିଛନ୍। ଆଜି 2 ନମ୍ବର ଦିନେ ଘଲେ ଆମେ ଅନଶନ କଲା ଜାଗାକେ ପହଞ୍ଚିଲୁ ବେଲେ କୋଶଲ ସେନାର ଅନଶନକାରୀମାନେ ଆମର ଇ ନ୍ୟୁଜ୍ ଚ୍ୟାନେଲ ଜରିଆରେ ନିଜର ମନର କଥା କହିପାରିଛନ୍। ଯୋଉ ସୁନମା ଆଜି ଅନଶନର 2 ନମ୍ବର ଦିନେ କାଣା କହୁଛନ୍ ବରଗଡ଼ କୋଶଲ ସେନାର ଅନଶନକାରୀ ଆରୁ ଅନଶନକେ ସପୋର୍ଟ କରବାର ଲୁକେ।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସେନା ସଭାପତି। ଆଜି 2 ନମ୍ବର ଦିନ ହେଲା ଆମେ ଅନଶନ ଜାରି ଅଛି କ୍ୟାନ୍ସର ହସ୍ପିଟାଲ ଦାବିକେ ନେଇକିରି ବରଗଡ଼ରେ। ଲେକିନ୍ ମୁଇଁ ଯାହା ଦେଖୁଛେ ଯେ ଆନ୍ତରିକତା ନେଇନ ଜଣା ପଡ଼ୁଛି ଯେ ଏତ୍କି ବେଲ ତକ୍ 24 ଘଣ୍ଟା ବିତିଗଲାନ, ଆମର ସରକାର ବାହାଦୁର କିଛି ପଦକ୍ଷେପ ଆଗଦୃଶ୍ୟା କି ଆମର ନିକେ ମେସେଜଟେ ବି ନୁହେଁ ଆସେ। ତେଲ ତାଙ୍କର ଯେନ୍ CDMO ଖାଲି କାଲି ଭେଟି ଯାଇଥିଲେ, ଖାଲି ଆମକୁ ଛୁଆ ଭୁର୍ତାଲା ଭଳିଆ ଦୁଇ ପଦ କହିଲେ ଆର୍ ପଲେଇ ଗଲେ, କିଛି ନାଇଁ ନ ତାଙ୍କର ପାଖେ, କିଛି ଡକୁମେଣ୍ଟ ନାଇଁନ ତାଙ୍କର ପାଖେ। ମୁଇଁ ଜାନିଗଲି ସେଥିର୍ଲାଗି ଆନ୍ତରିକତା ନେଇନ। ଆଉ ଆମର ଏତ୍କି ଦିନ 2 ଦିନ ହେଲା ପରେ ବି ଯଦି ସରକାର ନାଇଁ ଚେତବାର ବୋଲେ ଆମେ ଜାନି ଯାଉଛୁ ଏମାନେ ଜନତାର ସରକାର ନୁହେଁ, ସେ ଏମାନେ କର୍ପୋରେଟ ପୁଞ୍ଜିପତି ଆଉ ଏମାନେ ପଇସାବାଲା ସରକାର ଆନ୍, ଜନତା ଗରିବ ଜନତାର କିଛି କାମରେ ନୁହେଁ ସେ ଏମାନେ। ବହୁତ ରାଗ ଲାଗଲାନ। କିଛି ହେବା ଆମେ ଯଦି ଆନ୍ଦୋଳନରେ କିଛି ହେଇଗଲା, ଆମର ଦୁଇ ଜଣଙ୍କର ଯେନ୍ ଅନଶନରେ ଅଛୁ ବେଲେ ସରକାର ଦାୟୀ ସିନେ ହେବେ, ରେସ୍ପନ୍ସିବିଲିଟି କାଣା ହେବେ? ଜୀବନ ଫିରେଇକି ଦେଇପାରବେ କେଁ? ଦେଖମା ଟିକେ କାଲ୍ ଦେଖୁଁ। କାଲ୍ ତ ଆମର ସଂଗଠନ ମାନେ କାଲ୍ ତକ୍ ଆସିବେ, ଆଉ ସଂଗଠନ ମାନେ ଯେନ୍ମାନେ ଆସିକିରି ସମର୍ଥନ ଦଉଛନ୍, ସେ ଧାରାଟା ପ୍ରକ୍ରିୟାଟା ବି ସରିଯିବା, ତାରପରେ ସରକାର କାଣା କରୁଛନ୍ ଦେଖୁନ୍। ଆର୍ ଯଦି କିଛି ଉଚ ନିଚ ହେଲା, ପବ୍ଲିକ ଜଲବେ ତପେ ବେଲେ ସେତେବେଳେ ସରକାର କିଛି ପଦକ୍ଷେପ ନେବେ। ଆର୍ ଅନଶନଟା ଯଦି ଗାନ୍ଧୀବାଦୀ ନୀତିରେ ଯଦି ନାଇଁ ମାନନ୍ ବେଲେ ଅନଶନଟା ଉଭରି ଯିବା ସୁଭାଷ ବୋଷ ଭଗତ ସିଂର ନୀତିରେ। ମହାତ୍ମା ଗାନ୍ଧୀ ନୀତି ଆମେ ୟୁଜ୍ କରିସାରିଲୁ, ତାରପରେ ସୁଭାଷ ବୋଷ ଭଗତ ସିଂ ନୀତି ବାହାରବା, ସେତେବେଳେ ସରକାର ଦାୟୀ ହେବେ। ଫେର୍ ଆପଣଙ୍କ ନ୍ୟୁଜ୍ର ଜରିଆରେ କହୁଛେନ୍, ତମର ଚ୍ୟାନେଲ୍ ଜରିଆରେ ଯେ ସରକାର ତମର ଅକାତଟା ଭୋଟରର ହାତରେ ଅଛି, ତମର କେଡ଼େ ଲୋକ ଭୋଟର ତମର ମାଲିକାନ। ଆର୍ ତମେ ଭଲ କରି ମନେ ରଖ, ଯେତେବେଳେ ଭୋଟର ଆମର ଜନତା ଚେତିଯିବେ, ଜୁଏ ଜଲବା, ପୁରା ସବୁଆଡ଼େ ହୋ ହାଲ୍ଲା ହେବା, ସେତେବେଳେ ଦାୟୀ ଆପଣ ରହିବେ, ଆପଣଙ୍କର ମାଲିକକେ ସମ୍ଭାବେ ତେରୁ ବୋଲିକିରି ମୁଇଁ ବହୁତ ଦୁଃଖ ଲାଗୁଛେ। ଏତ୍କି ବେଲେ ତ କିଛି ସରକାର ବାହାଦୁର ମେସେଜ ନା ଆସିବାରଟା।
ମୁଇଁ ବୌଦ୍ଧ ଜିଲ୍ଲାରୁ ଆସିଛେଁ, ମୋର୍ ନାଁ ଶୋଭନ କୁମାର କର୍ଣ୍ଣ। କ୍ୟାନ୍ସର ହସ୍ପିଟାଲ ଦାବିରେ ଅନଶନରେ ମୁଇଁ ବସିଛେଁ। ମୋତେ ବହୁତ ଦୁଃଖ ଲାଗୁଛେ, 2 ଦିନ ହେଲାନ ସରକାର ଆମର କଥା କିଛି ନାଇଁ ଶୁଣବା, ଲିଖିତ ହିସାବରେ ଆମକୁ କିଛି ନାଇଁ ଦେବା। ଏତ୍କି ବଜା ତକ ଆମେ ବସଲୁନ। କାଲକେ ଯେତେବେଲେ ବରଗଡ଼ର ପବ୍ଲିକ ଲୋକେ ରୋଡ଼କେ ଓହ୍ଲାବେ, ହେତ୍କି ବେଲେ ଆପଣଙ୍କୁ ଚେତେବେ କାଏଁ?
ମୋର୍ ନାଁ ସ୍ୱାମୀ ସୋମବେଜି, ପ୍ରଭୁଭକ୍ତି ଆଶ୍ରମ, ଗୁଡ଼ଭଗା, କୋଶଲ ସେନାର ମୁଖ୍ୟ କାର୍ଯ୍ୟାଳୟ। ସରକାର କାଣା କରବା ନାଇଁ ତାର କର୍ତ୍ତବ୍ୟ ସେଇଟା। ଏବେ ଯୋଗାଯୋଗ ଚାଲିଛେ ଆଚାର୍ଯ୍ୟ ବାବୁ ସହିତ, ସନ୍ଧ୍ୟାରେ ତାଙ୍କ ମତ ଦିଏ, କାରଣ କରୋନା ବେମାର ଥିଲେ। ଆର୍ ଯେପର୍ଯ୍ୟନ୍ତ ଏଇଟା ସରକାର କାମ, ଏଇଟା ଆମର କାମ ନୁହେଁ, ତାଙ୍କର କାମକୁ ସଚେତନ କରୁଛୁଁ। ଯେପର୍ଯ୍ୟନ୍ତ ସରକାର ପ୍ରତିଶ୍ରୁତି ନାଇଁ ଦେବେ ଲିଖିତ ଭାବେ, ଆନ୍ଦୋଳନ ଚାଲବା ଏଇଟା। ତାର ଫଳାଫଳ ସରକାର ଅବହେଳା, ସେଥିପାଇଁ ଜନ ଆକ୍ରୋଶକୁ ସେ ଆହ୍ୱାନ କରୁଛନ୍। ଏଇଟା ହିନର କଥା ନୁହେଁ, ସାରା କୋଶଲ ଇଲାକା ପାଇଁ ଯୋଗାଯୋଗ ଚାଲିଛେ ସବୁ ପଶ୍ଚିମାଞ୍ଚଳରେ। ଏଇଟା ବିପଦ ହେବ ସରକାର ପାଇଁ, ଯେହେତୁ ତାର କାମ ନାଇଁ କରବାର୍, ତାକୁ ଆମେ କାମରେ ଚେତଉଛୁଁ। କୋଶଲ ସେନାର ଯେନ୍ କର୍ମୀମାନେ ଅଛନ୍, 2 ଦିନ ଧରିକରି ଭୁକେ ଶୋଷେ ନାନା ଅସୁବିଧାରେ ଅଛନ୍। ଏଇଟା ସରକାର କର୍ତ୍ତବ୍ୟ ଜାଣି ଶୁଣି ସରକାର ଇ ଇଲାକାକୁ ନେଗ୍ଲେକ୍ଟ କରବାର ଇଏ ଆଉର୍ ଗୋଟେ ପ୍ରମାଣ ହେଲା। ଲୋକେ ଯେନ୍ତା ନାଇଁ ଖାଇ ମରବେ, କ୍ୟାନ୍ସରରେ ମରବେ। ଏହାକୁ ବରଦାସ୍ତ ନାଇଁ କରା, ଜନ ଆନ୍ଦୋଳନ ନିଶ୍ଚିତ ହେବ ୟାର ବିରୁଦ୍ଧରେ।
ମୋ ନାଁ ଅଶ୍ୱିନୀ ଦର୍ଜୀ। ମୁଇଁ କ୍ୟାନ୍ସର ସର୍ଭାଇଭର ଗ୍ରୁପର ଫାଇଟର୍ସ ବୋଲି ଯେନ୍ ସଂସ୍ଥା ଅଛି, ତା ପ୍ରତିଷ୍ଠାତା ସଦସ୍ୟ। କ୍ୟାନ୍ସର ହସ୍ପିଟାଲର ଡିମାଣ୍ଡ ଜେନ୍ୟୁନ୍, ଏଇଟା ଆମେ ଆରମ୍ଭ କରିଥିଲୁ 2018ରୁ। କିଛି ସର୍ଭାଇଭର ମିଶିକି ଷ୍ଟାର୍ଟ ହେଇଥିଲା ଫାଇଟର୍ସ ଦ୍ୱାରା। ସେ ମୁଭମେଣ୍ଟଟା ବହୁତ ଜୋର ହେଇଛେ। ମୁଭମେଣ୍ଟଟା ଆଗକେ ବଢ଼ବା ଦ୍ୱାରା ଏଇଟା ଆମର କୋଶଲ ଆମର ସେନା ଯେନ୍ ଅଛନ୍, ସେମାନେ ଆମକୁ ସପୋର୍ଟ ଦଉଛନ୍, ଆମେ ବି ତାଙ୍କୁ ଆସି ତାଙ୍କୁ ସେ ଜାଗାରେ ସପୋର୍ଟ ଦଉଛୁ। ଆଉ କ୍ୟାନ୍ସର ହସ୍ପିଟାଲ ଜେନ୍ୟୁନ୍ ଡିମାଣ୍ଡ, ଯେହେତୁ ଇନୁ ବରଗଡ଼ରେ କ୍ୟାନ୍ସର ରୋଗୀର ସଂଖ୍ୟା ଦିନକେ ଦିନ ବହୁତ ହିସାବରେ ବୃଦ୍ଧି ପାଉଛେ, ସେ ଦୃଷ୍ଟିରୁ ପାଖେ ଗୋଟେ କ୍ୟାନ୍ସର ହସ୍ପିଟାଲର ଆବଶ୍ୟକତା ଲାଗି ସରକାର ଅନୁଭବ କରବା। ଯଦିଓ ଥରେ ସରକାର ଏ ଡିମାଣ୍ଡ ହେବା ବୋଲି ଘୋଷଣା କରୁଛି, ହସ୍ପିଟାଲ ହେବା ବୋଲି ଘୋଷଣା କରୁଛି, କିନ୍ତୁ ତାର ଉପରେ କିଛି କାର୍ଯ୍ୟକାରୀ ନାଇଁ କରି। କାର୍ଯ୍ୟକାରୀ ନାଇଁ ହେବା ଦ୍ୱାରା ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ହେଉଛି ଆଉ ରୋଗୀର ସଂଖ୍ୟା ବି ବହୁତ ବୃଦ୍ଧି ପାଉଛି। ଆଉ ଆମେ ଚାହୁଁଛୁ ଯେତେ ଜଲ୍ଦି କ୍ୟାନ୍ସର ହସ୍ପିଟାଲ ହେବା, ଲୋକ ଉପସ୍ଥିତ ହେବେ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।